Hello student, welcome to Uthana math class. କାର୍ଯ୍ୟଫର୍ଦ୍ଦ 11 ଦେଖିବା। ଏଥିରେ ଆମେ ଯୁଗ୍ମ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ଚିହ୍ନଟ କରିବା ଶିଖିବା। ପିଲାମାନେ, ପ୍ରଥମ କ୍ୱେଶ୍ଚନ ଦେଖ ରହିଛି ଆମର, ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକର ଏକକ ଘରକୁ ଲକ୍ଷ୍ୟ କର। ଯାହାର ଏକକ ଘର ଅଙ୍କ 0, 2, 4, 6 ଓ 8, ସେ ସଂଖ୍ୟାକୁ ସମାନ ଦୁଇ ଭାଗ କରିହେବ। ସେଭଳି ସଂଖ୍ୟା ଗୁଡ଼ିକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟା ଗୁଡ଼ିକର ଏକକ ଅଙ୍କ 1, 3, 5, 7 ଓ 9 ହୋଇଥାଏ, ସେ ସଂଖ୍ୟାକୁ ସମାନ ଦୁଇ ଭାଗ କରିହେବ ନାହିଁ। ସେଭଳି ସଂଖ୍ୟା ଗୁଡ଼ିକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାର ଆମର ଏକକ ଘରେ 0 ଥିବ ବା 2 ଥିବ ବା 4 ଥିବ ବା କିମ୍ବା 6 କିମ୍ବା 8 ଥିବ, ତାକୁ ଆମେ ଯୁଗ୍ମ ସଂଖ୍ୟା କହିବା। କାହିଁକି କହିବା? ସେମାନଙ୍କୁ ଯୋଡ଼ି ଯୋଡ଼ି କରିକି ରଖିହେବ, ଦୁଇରେ ଭାଗ କରିହେବ। କିନ୍ତୁ ଯେଉଁ ସଂଖ୍ୟାର ଏକକ ଘରେ 1, 3 ବା 5, 7 ବା 9 ହୋଇଥାଏ, ତାକୁ ଆମେ ଦୁଇରେ ଭାଗ କରିପାରିବା ନାହିଁ, ତାକୁ ଆମେ ଅଯୁଗ୍ମ ସଂଖ୍ୟା କହିବା। ଏବେ ଆସ ଆମେ ସଂଖ୍ୟାକୁ ଦେଖିକି ସେ ଅଯୁଗ୍ମ ସଂଖ୍ୟା ବା ଯୁଗ୍ମ ସଂଖ୍ୟା ଆମେ ତାକୁ କହିବା। ପ୍ରଶ୍ନ ଆମର ଦେଇଛି, ନିମ୍ନ ସାରଣୀରେ ଏକକ ଘର ଅଙ୍କ ଓ ଯୁଗ୍ମ ଅଯୁଗ୍ମ ସଂଖ୍ୟା ଲେଖ। ଏଇ ଯେଉଁ ଆମର ସାରଣୀ ଗୁଡ଼ିକ ଦିଆଯାଇଛି, ସେଥିରୁ ଆମେ କୋଉଟା ଯୁଗ୍ମ ହବ ଲେଖିବା, କୋଉଟା ଅଯୁଗ୍ମ ହବ ଲେଖିବା। ଏଇଠି ଆମର ସଂଖ୍ୟା ଗୁଡ଼ିକ ଦିଆହେଇଛି। ଏଇଠି ଆମେ ଏକକ ଘର ଅଙ୍କ ଦେଖିକି ଲେଖିବା, ତାପରେ ସେଇଟା ଯୁଗ୍ମ ସଂଖ୍ୟା ହବ ନା ଅଯୁଗ୍ମ ସଂଖ୍ୟା ହବ, ତାପରେ ଆମେ ସେଇଟା ମଧ୍ୟ ଲେଖିବା। ପ୍ରଥମେ ଦେଖିବା ଉଦାହରଣଟି 212। ଏଥିରେ ଆମର ଏକକ ଘର ଅଙ୍କ ହେଉଛି 2। ତ ଏଇଠି ଏକକ ଅଙ୍କ ଘର 2 ହେଲା, ତାପରେ ସେଇଟା ଆମର ସମ ଯୁଗ୍ମ ସଂଖ୍ୟା। ଏ ପୁରା 212 ସଂଖ୍ୟାଟି ଆମର କ'ଣ ହବ? ଯୁଗ୍ମ ସଂଖ୍ୟା। ଏଇଠି ଆମର ରହିଲା 415, ୟାର ଏକକ ଘରେ 5 ରହିଛି, ଏଇଠି 5 ଲେଖିବା। 5 ଯେହେତୁ ଅଛି, ଏଇଟା ହବ ଆମର ଅଯୁଗ୍ମ ସଂଖ୍ୟା। କାହିଁକି ନା 5 ଆମର 2ରେ ଭାଗ ହେଇପାରିବ ନାହିଁ। ତ ଏଇ 400 ଯେଉଁ 15 ରହିଲା, ଏଇଟା ହବ ଆମର ଅଯୁଗ୍ମ ସଂଖ୍ୟା। ପୁରା ସଂଖ୍ୟାଟା ହବ ଆମର ଅଯୁଗ୍ମ ସଂଖ୍ୟା। ନେକ୍ସଟ ରହିଛି ଆମର 650ରେ ଏକକ ଘର ଅଙ୍କ ହେଉଛି 0, ଏଇଟା ହେଲା ଆମର ଯୁଗ୍ମ ସଂଖ୍ୟା। 753ରେ 3 ହେଲା ଆମର ଏକକ ଘରେ ଥିବା ସଂଖ୍ୟା। ଏଇଟା ଏଇ ଯେଉଁ 753 ଅଛି, ଏଇଟା ହେବ ଆମର ଅଯୁଗ୍ମ ସଂଖ୍ୟା। 946ରେ ଏବେ ତମେ ଜାଣିପାରୁଥିବ ଏକକ ଘର ଅଙ୍କ ହେଲା 6, ଏଇଟା ହେବ ଆମର ଯୁଗ୍ମ ସଂଖ୍ୟା। 948ରେ ଆମର ଏକକ ଘରେ କିଏ ରହିଛି? 8 ରହିଛି। ସେଥିପାଇଁ ଏ ଯେଉଁ 948 ଅଛି, ଏଇଟା ହେବ ଆମର ଯୁଗ୍ମ ସଂଖ୍ୟା। ତାପରେ ରହିଲା 586, ଏକକ ଘରେ କିଏ ରହିଛି? 6 ରହିଛି, ତ ଏଇଟା ହେଇଯିବ ଆମର ଯୁଗ୍ମ ସଂଖ୍ୟା। 697ରେ ଏକକ ଘରେ 7 ରହିଛି, ଏଇଟା ହବ ଆମର ଅଯୁଗ୍ମ ସଂଖ୍ୟା। 759ରେ ଏକକ ଘରେ କିଏ ରହିଲା? 9 ରହିଛି, ତ ଏଇଟା ହବ ଆମର ଅଯୁଗ୍ମ ସଂଖ୍ୟା। 577ରେ ଏକକ ଘରେ 0 ରହିଛି, ତେଣୁ ଏ ସଂଖ୍ୟାଟି ଆମର ଯେଉଁ 570 ଅଛି, ସେଇଟା ହବ ଆମର ଯୁଗ୍ମ ସଂଖ୍ୟା। 999ରେ ଏକକ ଘରେ 9 ରହିଛି, ତ 999 ହେଲା ଆମର ଅଯୁଗ୍ମ ସଂଖ୍ୟା। ନେକ୍ସଟ ଦେଖିବା କ'ଣ ରହିଛି। 2 ନମ୍ବର ଦେଖ ଆମର ରହିଛି, 5ରୁ 15 ମଧ୍ୟରେ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଲେଖ। ଏଇଠି ତମେ ମାନେ 5ରୁ 15 ଭିତରେ ଥିବା ସଂଖ୍ୟା ଗୁଡ଼ିକୁ ଲେଖିପାରିବ, ଯାହାର ଏକକ ଅଙ୍କ 1 ବା 3 ବା 5, 7 କିମ୍ବା 9 ହେଇଥିବ, ସେ ସଂଖ୍ୟା ଗୁଡ଼ିକ ଅଯୁଗ୍ମ ସଂଖ୍ୟା। ତ ଏଇଠି ଆମର ରହିଲା 7 ହେଲା, 9 ହେଲା। ଏଇଠି ଦେଖ ଏକକ ଘରେ 1 ରହିଛି 11ରେ, ଏଇଠି 13ରେ ଏକକ ଘର ଅଙ୍କ 3 ରହିଛି। ତ ଏଇ ତିନି ଚାରୋଟି ସଂଖ୍ୟା ହେଲା ଆମର ଅଯୁଗ୍ମ ସଂଖ୍ୟା। ଖ ନମ୍ବରରେ 47ରୁ 54 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟା ଗୁଡ଼ିକ ଲେଖ। 47ରୁ 54 ମଧ୍ୟରେ ଯୁଗ୍ମ ସଂଖ୍ୟା ଗୁଡ଼ିକ ହେଲା 48 ହେଲା, 50 ହେଲା, 52 ହେଲା। ଏ ହେଲା ଆମର ଯୁଗ୍ମ ସଂଖ୍ୟା।
ଗ ନମ୍ବର, 70ରୁ 90 ମଧ୍ୟରେ ଦୁଇଟି ଯୁଗ୍ମ ଓ ଦୁଇଟି ଅଯୁଗ୍ମ ସଂଖ୍ୟା ଲେଖ। 70ରୁ 90 ମଧ୍ୟରେ ବହୁତ ଯୁଗ୍ମ ସଂଖ୍ୟା ଅଛି, ବହୁତ ଅଯୁଗ୍ମ ସଂଖ୍ୟା ମଧ୍ୟ ରହିଛି। ସେଥିରୁ ମଧ୍ୟରୁ ଆମେ ଦୁଇ ଦୁଇଟା ଲେଖିବା। ଯେମିତି ଆମର ଯୁଗ୍ମ ସଂଖ୍ୟା ହେଲା 72, 74। ତମେ 76, 78 ବି ଲେଖିପାରିବ କିମ୍ବା 80 ଲେଖିପାରିବ ବା 82 ଲେଖିପାରିବ, ଯେକୌଣସି ଦୁଇଟା ସଂଖ୍ୟା ଲେଖିପାରିବ। ତାପରେ ରହିଲା ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ହେଲା ଆମର 71, 73। ଯେମିତି 75 ବା ଆମର 77, 79 ଏସବୁ ମଧ୍ୟ ଲେଖିପାରିବ। ଯେକୌଣସି ଦୁଇଟା ଲେଖିବାକୁ କୁହା ହେଇଥିଲେ ଆମେ ଯେକୌଣସି ଦୁଇଟା ଲେଖିଲେ ଠିକ ହବ। ତାପରେ ଚାରିଟି ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖ ଯାହାର ଦଶକ ଘରେ 8 ଥିବ। ଏଇଠି ଆମକୁ ଦିଟା ଜିନିଷ ଲକ୍ଷ୍ୟ କରିବାକୁ ପଡ଼ିବ। ଆମକୁ ଏକକ ସ୍ଥାନକୁ ଦେଖିବାକୁ ପଡ଼ିବ ଏବଂ ଦଶକ ସ୍ଥାନକୁ ଦେଖିବାକୁ ପଡ଼ିବ। ଦଶକ ଘରେ ଯେମିତି ଆମର 8 ରହିଥିବ ଦଶକ ଘରେ। ତାପରେ ଆମେ ଯୁଗ୍ମ ସଂଖ୍ୟା ଲେଖିବା। ଯୁଗ୍ମ ସଂଖ୍ୟା ପାଇଁ ଆମକୁ ଏଇଠି 0 ଦରକାର ବା 2 ଦରକାର ବା 4, 6, 8 ଦରକାର। ତ ଏଇଠି ଆମେ 0ରୁ ଷ୍ଟାର୍ଟ କରିବା, 80 ଲେଖିପାରିବା, 82, 84। ଆମକୁ ଯେହେତୁ ଚାରିଟା ଲେଖିବାକୁ କୁହାହେଇଛି, ଦେଖ 82, 84, 86, 88। ଏଇଟା ହେଲା ଆମର ଖ ନମ୍ବର ପ୍ରଶ୍ନର ଉତ୍ତର। ତାପରେ ଦେଇଛି ଚାରିଟି ତିନି ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଲେଖ। ଦେଖ, ଅଯୁଗ୍ମ ସଂଖ୍ୟା ଯାହାର ଦଶକ ଘରେ 7 ହୋଇଥିବ। ତ ଏଇଠି ଆମେ 7 ପ୍ରଥମେ ଦେଖିବା। ଦଶକ ଘର ଅଙ୍କକୁ 7 ଯେମିତି ଥିବ, ଏଇଟା ଆମେ ଶତକ ଘର ଅଙ୍କକୁ ଯେକୌଣସି ସଂଖ୍ୟା ଲେଖିପାରିବା। 3 ଲେଖିପାରିବା, 2 ଲେଖିପାରିବା, 5, 7 ଯାହା ଲେଖିପାରିବା, କିନ୍ତୁ ଦଶକ ଅଙ୍କ ଯେମିତି 7 ରହିଥିବ। ଆଉ କଣ ଧ୍ୟାନ ଦବା? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ପାଇଁ ଆମେ ଏକକ ଘରକୁ ମଧ୍ୟ ଦେଖିବା। ଯେମିତି ଆମର 1, 3, 5, 7 କିମ୍ବା 9 ହେଇଥିବ। ତ ଏଇଠି ହେଲା ଆମର 171, 273, 375, 477। ତମେମାନେ ନିଜ ମନରୁ ଏଇଭଳିଆ ଧ୍ୟାନ ରଖିକି ଯେକୌଣସି ସଂଖ୍ୟା ଲେଖିପାରିବ। 6 ନମ୍ବରରେ ଆମର ରହିଛି ଚାରିଟି ତିନି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖ ଯେପରି ପ୍ରତ୍ୟେକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 7 ହେବ। ଦେଖ ପିଲାମାନେ, ଏଇଠି ଆମର ରହିଲା ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ପାଇଁ ଆମେ ପ୍ରଥମେ ଏକକ ଘର ସଂଖ୍ୟାକୁ ଧ୍ୟାନ ଦବା। ତାପରେ କଣ ଧ୍ୟାନ ଦବା? ପ୍ରତ୍ୟେକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯେମିତି 7 ହେଉଥିବ। ଦେଖ ପିଲାମାନେ, ଏଇଠି ଗୋଟିଏ ଉଦାହରଣ ଦେଖ, 106। ଏଇଟା ହେଲା ଆମର ଯୁଗ୍ମ ସଂଖ୍ୟା, କାହିଁକି ନା ଏହାର ଏକକ ଘରେ 6 ରହିଛି। ଆଉ ଏଇ ତିନିଟା ସଂଖ୍ୟାକୁ ଆମେ ଯଦି ମିଶେଇ ଦବା, ଏହାର ସମଷ୍ଟି 7 ହେଇଯିବ। ଦେଖ, ଏଇଠି 1 ରହିଛି, 0 ରହିଛି, 6 ରହିଛି। ୟାକୁ ଯଦି ଆମେ ମିଶେଇ ଦବା, ଏ ଆମର 7 ହେଇଯିବ। ସେମିତି ନେକ୍ସଟ ଦେଖ, 124। ଏଇଟା ଯୁଗ୍ମ ସଂଖ୍ୟା, କାହିଁକି ନା ଏହାର ଏକକ ଘରେ 4 ରହିଛି। ଆଉ ଏଇ ତିନୋଟି ଅଙ୍କର ସମଷ୍ଟି ଦେଖ, ଏଇ ଯଦି ଆମେ 1ରେ 3 ମିଶେଇଲେ, 1ରେ 2 ମିଶେଇଲେ 3, 3ରେ 4 ମିଶେଇଲେ 7 ହେଇଯାଉଛି। ସେଇଭଳିଆ ଆମର ଏଇଠି ଦେଖ 142। ଏଇଠି ଆମର ଯୁଗ୍ମ ସଂଖ୍ୟା, ଯେହେତୁ ଏଇଠି ଆମର 2 ରହିଛି, ଆଉ ଏଇ ତିନୋଟି ସଂଖ୍ୟାର ସମଷ୍ଟି 7 ହବ। 160, ଏଇଠି ଏଇଟା ଯୁଗ୍ମ ସଂଖ୍ୟା, କାରଣ ଏହାର ଏକକ ଘରେ 0 ରହିଛି। ଆଉ ଏଇ ତିନୋଟି ସଂଖ୍ୟାକୁ ଯୋଗ କଲେ ଆମର କେତେ ହବ? 7 ହବ। ସେଇଭଳିଆ ତମେ ମାନେ ପିଲାମାନେ 610 ଲେଖିପାରିବ। 610କୁ ବି ମିଶେଇଲେ ହବ ଆମର, 412କୁ ଲେଖିଲେ ଆମର ହେଇଯିବ, ବା ଆମର 214 ଲେଖିପାରିବ। ତମେ ମାନେ ଯେ ଏଇଭଳିଆ କ୍ୱେଶ୍ଚନକୁ ତମେ ଯୋଉଟା ଭଲ ଭାବରେ ଦେଖିକି ଲେଖିପାରିବ। ଚାରିଟି ତିନି ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଲେଖ ଯେପରି ପ୍ରତ୍ୟେକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଏଇଠି ଆମର ଯେହେତୁ ଅଯୁଗ୍ମ ସଂଖ୍ୟା ଦେଇଛି, ଆମେ ପ୍ରଥମେ 1, 3, 5, 7, 9 ଏକକ ଘରେ ରଖିବା। ତାପରେ ଏଇ ଦିଟାକୁ ଦେଖ, ଯୋଗ, ତିନିଟାକୁ ଯୋଗ କଲେ ଆମର 8 ହବ।
ଏଇ ତିନିଟାକୁ ଯୋଗ କଲେ ଦେଖ, 1ରେ 2 ମିଶେଇଲେ 3, 3ରେ 5 ମିଶେଇଲେ 8 ହେଇଯାଉଛି। ଏଇଟା ଏକକ ଘରେ 5 ରହିଛି, ତ ଏଇଟା ଅଯୁଗ୍ମ ସଂଖ୍ୟା ହବ ଏବଂ ତାର ତିନି ଅଙ୍କକୁ ମିଶେଇ ଦେଲେ ଆମର ସମଷ୍ଟି ଯେମିତି 8 ହଉଥିବ। 143, ତାପରେ 161। ଏଇ ଚାରିଟା ସଂଖ୍ୟା ଛଡ଼ା ତମେମାନେ ନିଜ ମନରୁ ମଧ୍ୟ ଏପରି ସଂଖ୍ୟା ଲେଖିପାରିବ ଯାହା ଅଯୁଗ୍ମ ସଂଖ୍ୟା ହେଉଥିବ ଏବଂ ତା ଅଙ୍କମାନଙ୍କର ସମଷ୍ଟି 8 ହେଉଥିବ। 3 ନମ୍ବରରେ ରହିଛି ଖାଲି ଘର ପୂରଣ କର, ଯୁଗ୍ମ ବା ଅଯୁଗ୍ମ ହେବ ଲେଖ। ଦୁଇଟି ଯୁଗ୍ମ ସଂଖ୍ୟାର ସମଷ୍ଟି ଡେସ୍ ହବ, ଡେସ୍ ସଂଖ୍ୟା ହବ। ଦେଖ, ଦୁଇଟି ଯୁଗ୍ମ ସଂଖ୍ୟା, ଗୋଟିଏ ଯୁଗ୍ମ ସଂଖ୍ୟା ହେଲା ଆମର 2, ଆଉ ଗୋଟିଏ ଯୁଗ୍ମ ସଂଖ୍ୟା ହେଲା ଆମର 4। ଏଇଭଳି ଆମେ ସଂଖ୍ୟା ନେଇକି ମଧ୍ୟ ପ୍ରୁଭ୍ କରିପାରିବା। 2 ଆଉ 4କୁ ମିଶେଇଲେ ଆମର 6 ହବ। ଏଇଟା ବି ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା। ତ ଏଥିରୁ ଆମେ ଜାଣିଲେ ଏଇଭଳିଆ ଅନ୍ୟ ସଂଖ୍ୟା ମଧ୍ୟ ଆମେ ନେଇପାରିବା। 4 6କୁ ମିଶେଇଲେ 10 ହବ, 6କୁ 8କୁ ମିଶେଇଲେ 14 ହବ। ତ ଏଇଭଳିଆ ସେ ବି ଯୁଗ୍ମ ସଂଖ୍ୟା ହେଉଛି। ତ ଆମେ ଏଥିରୁ ଜାଣିଲେ ଦୁଇଟି ଯୁଗ୍ମ ସଂଖ୍ୟାର ସମଷ୍ଟି ଯୁଗ୍ମ ସଂଖ୍ୟା ହେବ। ସଂଖ୍ୟାର ଏକକ ଘରେ 7 ଥିଲେ ସଂଖ୍ୟାଟି ଡେସ୍ ହେବ, ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା ହେବ। ଏଇଟା ହେଲା ଆମର ଅଯୁଗ୍ମ ସଂଖ୍ୟା, ଏଇଟା ଅଯୁଗ୍ମ ସଂଖ୍ୟା। ତ ଯାହାର 1, 3, 5, 7 ନଥିବ ସେ ଆମର ଅଯୁଗ୍ମ ସଂଖ୍ୟା ହବ। ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟାର ପାର୍ଥକ୍ୟ କ'ଣ ହବ? ଦେଖ, ଏଇଟା ଗୋଟିଏ ଅଯୁଗ୍ମ ସଂଖ୍ୟା, ଏଇଟା ଗୋଟିଏ ଅଯୁଗ୍ମ ସଂଖ୍ୟା। ଏଇଥିରୁ ଆମେ ୟାକୁ ବିୟୋଗ କଲେ, 9ରୁ 7 ବିୟୋଗ କଲେ କେତେ ରହୁଛି? 2 ରହୁଛି। ତ ଏଇଟା ହେଲା ଆମର ଯୁଗ୍ମ ସଂଖ୍ୟା। ସେମିତି ଆମେ 7ରୁ 5 ବିୟୋଗ କରିପାରିବା, 11ରୁ 9 ପାଖାପାଖି ଯୋଉଟା ଅଯୁଗ୍ମ ସଂଖ୍ୟା ଥିବ ତାକୁ ବିୟୋଗ କରିକି ଦେଖିଲେ ଆମର ବିୟୋଗ ଫଳ ଯୁଗ୍ମ ସଂଖ୍ୟା ହବ। ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କ'ଣ ହବ? ଏଇଠି 5 ଗୋଟିଏ ଅଯୁଗ୍ମ ସଂଖ୍ୟା, 3 ଗୋଟିଏ ଅଯୁଗ୍ମ ସଂଖ୍ୟା, ୟାକୁ ଆମେ ଯୋଗ କଲେ କେତେ ହେଉଛି? 8 ହେଉଛି। ଏଇଟା ହେଲା ଆମର ଯୁଗ୍ମ ସଂଖ୍ୟା। ତ ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କ'ଣ ହବ ପିଲାମାନେ? ଯୁଗ୍ମ ସଂଖ୍ୟା ହବ। ପିଲାମାନେ, ଏଇଠି ଦେଖ କ'ଣ ରହିଛି। 6, 7 ଓ 3କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଗଢ଼, ଯେତେ ପାର ସେତେ ଓ ସେଗୁଡ଼ିକ ଲେଖ। ଦେଖ, ଏଇଠି ଆମର ରହିଛି 6, 7 ଓ 3। ଯେହେତୁ ଆମର 6 କେବଳ ଯୁଗ୍ମ ସଂଖ୍ୟା, ଆମେ ଏକକ ଘରେ କେବଳ 6 ରଖିବାକୁ ପଡ଼ିବ। ଆଉ 7 ଓ 3କୁ ଆମେ କ୍ରମ ବଦଳାଇକି ଲେଖିପାରିବା, କିନ୍ତୁ ଏକକ ଘରେ ସବୁବେଳେ କେତେ ରହିବ? 6 ରହିବ। ତ ଏଇଠି ଆମର ହେଲା 376, 736, 600। ଯେହେତୁ ଆମକୁ କୁହା ହେଇନି କି ଆମେ ଗୋଟିଏ ସଂଖ୍ୟାକୁ ଥରେ ବ୍ୟବହାର କରିବା, ତାହେଲେ ଆମେ ଦୁଇଥର ତିନିଥର ମଧ୍ୟ ବ୍ୟବହାର କରିପାରିବା। 766 ହେଲା, 366 ହେଲା, 336, 776, ଏଇଭଳିଆ ସଂଖ୍ୟା ଆମେ ଲେଖିପାରିବା। 5 ନମ୍ବର ମଧ୍ୟ ସେଇଭଳିଆ ରହିଛି। 4, 7 ଓ 8କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଗଢ଼ ଓ ସେଗୁଡ଼ିକ ଲେଖ। ଦେଖ, ଏଇଠି 7 କେବଳ ଅଯୁଗ୍ମ ସଂଖ୍ୟା ଅଛି, ତ ଏକକ ଘରେ ଆମକୁ ସବୁବେଳେ 7 ରଖିବାକୁ ପଡ଼ିବ। 4 ଓ 8ର ସ୍ଥାନ ଆମେ ବଦଳାଇ ପାରିବା। ଯେମିତି ଆମର ହେଲା 487, 477। ଦେଖ, ଏଇଠି ଆମର 7କୁ ଦୁଇଥର ଆମେ ବ୍ୟବହାର କରିପାରିବା। ଯେହେତୁ ଆମର କ୍ୱେଶ୍ଚନରେ କିଛି ଡିଫାଇନ୍ କରାହେଇନି କି ଆମେ ଥରେ ବ୍ୟବହାର କରିବା, ତାହେଲେ ଆମେ ଦୁଇଥର ମଧ୍ୟ ବ୍ୟବହାର କରିପାରିବା। 747 ହେଲା, 787, 847, 877, ଏଇଭଳି ଆମେ ଲେଖିପାରିବା। 6 ନମ୍ବର ରହିଛି, ଟେବୁଲରୁ ଅଙ୍କ ନେଇ 3 ଅଙ୍କ ବିଶିଷ୍ଟ 5ଟି ଲେଖାଏଁ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ଗଠନ କର। 8 2 3 5 0 4 6 9 7, ଏଇ ଯେଉଁ ସଂଖ୍ୟା ରହିଛି ଏଥିରୁ ଆମେ 5ଟି ଯୁଗ୍ମ ସଂଖ୍ୟା ଲେଖିବା ଏବଂ 5ଟି ଅଯୁଗ୍ମ ସଂଖ୍ୟା ଲେଖିବା। ଯେକୌଣସି ସଂଖ୍ୟା ନେଇକି ଦେଖିବା, ଆମର ଏଇଠି ଯୁଗ୍ମ ସଂଖ୍ୟା କିଏ ରହିଛି? 0 2 4 6 8 ରହିଛି। ୟାକୁ ଏକକ ଘରେ ରଖିକି ଆମେ ଯେକୌଣସି ସଂଖ୍ୟା ତିଆରି କରିପାରିବା। ସେଭଳି ଆମର 3 5 7 9 ଆମର ଏ ହବ ଅଯୁଗ୍ମ ସଂଖ୍ୟା। ଏହାକୁ ଏକକ ଘରେ ରଖିକି ଆମେ ଯେକୌଣସି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିପାରିବା। ଏଇଠି ଯେମିତି ଦେଖ, ଯୁଗ୍ମ ସଂଖ୍ୟାରେ ଆମର 208 ହେଲା, 504 ହେଲା, 692, 750, 438। ଏହା ଛଡ଼ା ତମେମାନେ ନିଜ ମନରୁ ମଧ୍ୟ ଯୁଗ୍ମ ସଂଖ୍ୟା ଲେଖିପାରିବ। ଏଇ ଟେବୁଲକୁ ନେଇକି, ଏଇ ଟେବୁଲରେ ଦିଆଯାଇଥିବା ଅଙ୍କମାନଙ୍କୁ ନେଇକି ତମେ ମାନେ ଯୁଗ୍ମ ସଂଖ୍ୟା ଲେଖିପାରିବ। ଅଯୁଗ୍ମ ସଂଖ୍ୟା 235, 405, 697, 443, 865। ଏହାର ଏକକ ସ୍ଥାନକୁ ଦେଖ, ଏଠି 8 ରହିଛି, ଏଠି 4 2 0 8 ରହିଛି, ଏଠି 5 5 ରହିଛି, 7 3 5 ରହିଛି। ଏଇଭଳିଆ ତମେ ମାନେ ନ ରଖିକି ଲେଖିପାରିବ ଏକକ ସ୍ଥାନରେ, ତାହା ସେଇଟା ଆମର ଅଯୁଗ୍ମ ସଂଖ୍ୟା ହବ। ଯୁଗ୍ମ ସଂଖ୍ୟାରେ ଆମେ 6କୁ ନେଇକି ଲେଖିପାରିବା, ଯେକୌଣସି ଆମେ ସଂଖ୍ୟାକୁ ନେଇକି ଲେଖିପାରିବା। ପିଲାମାନେ, ତମେମାନେ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ବିଷୟରେ ଭଲ ଭାବରେ ବୁଝି ଯାଇଥିବ।